ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ଭେଣ୍ଡିର ଗୋଟେ ରେସିପି ବନେଇବି ବା ବାଦାମ ଦିଆ ଭେଣ୍ଡି ମସଲା ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଭେଣ୍ଡିର ଏଇ ରେସିପିକୁ। ଭେଣ୍ଡିର ଏଇ ରେସିପି ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ପ୍ରଥମେ ଭଲ ଭାବେ ଧୋଇକି, ଶୁଖିଲା କପଡ଼ାରେ ପୋଛିକି ତାପରେ ତାକୁ କାଟିଛି। ବଡ଼ ବଡ଼ ଭେଣ୍ଡିକୁ ମୁଁ 3 ଖଣ୍ଡ କରି କାଟିଛି ଆଉ ଛୋଟ ଛୋଟ ଭେଣ୍ଡିକୁ 2 ଖଣ୍ଡ କରି କାଟିଛି। ଏ ରେସିପିରେ ଭେଣ୍ଡି ଟିକେ ବଡ଼ ବଡ଼ ସାଇଜ୍ର ରହିବ, ଆପଣ ବେଶୀ ଛୋଟ କରି କାଟିବେନି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, 1/4 କପ୍ କଞ୍ଚା ବାଦାମ ନେଇଛି। କଞ୍ଚା ବାଦାମ ଜାଗାରେ ଆପଣ ଭଜା ବାଦାମ ବି ନେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ କାଟିକି ବି ନେଇପାରିବେ, ନହେଲେ କଦୁକସ କରିକି ନେଇପାରିବେ। ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ କହିଦେବି କ'ଣ କ'ଣ ଗୁଣ୍ଡ ମସଲା ମୁଁ ୟୁଜ୍ କରିଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ପ୍ରଥମେ ବାଦାମକୁ ପକାଇ ଦେଇଛି। ମୁଁ ବାଦାମକୁ ଭଲ ଭାବେ ଭାଜିଦେବି। ଆପଣ ଚାହିଁଲେ ବାଦାମକୁ ଡ୍ରାଏ ରୋଷ୍ଟ ବି କରିପାରିବେ। ଯେତେବେଳେ ବାଦାମ ଫାଟିବା ଆରମ୍ଭ କରିବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କ ବାଦାମ ହେଇଯାଇଛି। ମୋର ଏଠି ବାଦାମ ଭାଜି ହେଇଯାଇଥିଲା। ମୁଁ ଏଠି ଗୋଟେ ଗିନାରେ ଆକୁ କାଢ଼ିଦେବି। ମୁଁ ଏଠି ବାଦାମକୁ ଗୋଟେ ଗିନାରେ କାଢ଼ି ଦେଇଛି। ଆକୁ ମୁଁ ଏବେ ଥଣ୍ଡା ହେବା ପାଇଁ ରଖିଦେବି। ମୋର ସେମ୍ କଡ଼େଇରେ ତେଲ ବଳି ଯାଇଥିଲା, ସେଥିରେ ମୁଁ ଏବେ ପିଆଜକୁ ଦେଇଦେଇଛି। ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବି। ଯଦି ଆପଣ ପିଆଜକୁ ଜଲ୍ଦି ଭାଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବେ। ଦେଖିବେ ଆପଣଙ୍କ ପିଆଜ ଜଲ୍ଦି ଭାଜି ହେଇଯିବ। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ପକାଇ ଦେଇଛି ଆଉ ପିଆଜକୁ ଭଲ ଭାବେ ଭାଜିଦେବି। ଏଠି ମୋର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଯେଉଁଥିରେ ବାଦାମ କାଢ଼ିଥିଲି, ସେଇଥିରେ ହିଁ ପିଆଜକୁ କାଢ଼ି ଦେଇଛି। ପିଆଜ ଆଉ ବାଦାମକୁ ଭଲ ଭାବେ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି ପିଆଜ ବାଦାମର। ମୁଁ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଏଥିରେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ପକାଇ ଦେଇଛି। ହାଇ ଫ୍ଲେମ୍ରେ ପ୍ରଥମେ ମୁଁ ଭେଣ୍ଡିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। 1ରୁ 2 ମିନିଟ୍ ପରେ ମୁଁ ଫ୍ଲେମ୍କୁ ଲୋ କରିଦେବି ଆଉ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଏଠି ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏମିତି କରିବା ଦ୍ୱାରା ଭେଣ୍ଡି ଜମା ନାଳୁଆ ହେବନି। ଆଉ ଭେଣ୍ଡିକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଭେଣ୍ଡିକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବାନି। ଭେଣ୍ଡି ଲାଇଟଲି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ଭେଣ୍ଡିକୁ କୁରକୁରା କରିବାନି। ଏଠି ମୋର ଭେଣ୍ଡି ସଫ୍ଟ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖିପାରୁଥିବେ, ମୋ ଭେଣ୍ଡି ବେଶୀ କୁରକୁରା ହେଇ ଭାଜିନି, ଟିକେ ଲାଇଟଲି ସଫ୍ଟ ହେଇ ଭାଜି ହେଇଯାଇଛି। ମୁଁ ସେମ୍ କଡ଼େଇରେ ମସଲା ବନାଉଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ମସଲା ବନେଇ ପାରିବେ। ମୋର ଏଥିରେ ତେଲ ବଳି ଯାଇଥିଲା, ସେଥିରେ ମୁଁ ଏବେ ହାଫ୍ ଚାମଚ ଜିରା ପକାଇ ଦେଇଛି ଆଉ 2ଟା କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ମୁଁ ଜିରା ଆଉ କଞ୍ଚା ଲଙ୍କାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବି। ମୁଁ ଏଠି ଜିରା ଆଉ କଞ୍ଚା ଲଙ୍କାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଉଛି 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ପକାଇଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋ ମସଲା ଟିକେ ଶୁଖିଲା ଦେଖାଯାଉଛି। ଏଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଦେବି ଆଉ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି।
ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଦେଖିପାରୁଥିବେ, ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଏବେ ବାଟିକି ରଖିଥିବା ଟମାଟୋକୁ ଦେଇଦେବି। ଆପଣ ଚାହିଁଲେ ଟମାଟୋକୁ କାଟିକି ପକାଇ ପାରିବେ, ନହେଲେ କଦ୍ଦୁକସ କରି ବି ପକାଇ ପାରିବେ। ଏଥିରେ ମୁଁ ଏବେ ଲୁଣ ଦେଇଦେବି। ଏଠି ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆଉ ମସଲା ଜଲ୍ଦି କଷି ହେଇଯିବ। ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଏଠି ମସଲା ଭଲ ଭାବେ କଷି ହେଇଯାଇଛି, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଯେଉଁ ପିଆଜ ଆଉ ବାଦାମକୁ ଭାଜିକି ନେଇଥିଲି, ସେ ଥଣ୍ଡା ହେଲା ପରେ ମୁଁ ତା'ର ଗୋଟେ ପେଷ୍ଟ ବନେଇ ଦେଇଛି। ସେ ପେଷ୍ଟକୁ ମୁଁ ଏବେ ମସଲାରେ ଦେଇଦେବି। ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମସଲାକୁ ବେଶୀ କଷିବା ଦରକାର ନାହିଁ, କାରଣ ଆମେ ବାଦାମ ଆଉ ପିଆଜକୁ ଭଲ ଭାବେ ଭାଜିକି ନେଇଛେ। ମସଲାକୁ ଆମେ ମାତ୍ର 1ରୁ 2 ମିନିଟ୍ ପାଇଁ କଷିବା। ଏଠି ମୁଁ ମସଲାକୁ 1ରୁ 2 ମିନିଟ୍ ପାଇଁ କଷି ଦେଇଛି। ମୁଁ ଏଥିରେ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ତାଠୁ ଟିକେ ଅଧିକ ପାଣି ଦେବେ, କାରଣ ଆମେ ଏଥିରେ ବାଦାମ ୟୁଜ୍ କରିଛେ। ବାଦାମ ଜଲ୍ଦି ବହଳିଆ ହେଇଯାଏ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି ଆଉ ଗ୍ରେଭିକୁ ଫୁଟିବା ପାଇଁ ରଖିଦେଇଛି। ଏଠି ଗ୍ରେଭି ଫୁଟିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେବି। ଦେଖିପାରୁଥିବେ, ଗ୍ରେଭି କେତେ ସ୍ମୁଥ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ଭେଣ୍ଡିକୁ ଗ୍ରେଭିରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମଝିରେ ମଝିରେ ଗ୍ରେଭିକୁ ଗୋଳଉଥିବେ, ନହେଲେ ଗ୍ରେଭି ତଳ ପଟୁ ଲାଗି ପୋଡ଼ିଯିବ। ମୋର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଗ୍ରେଭି ବହଳିଆ ହେଇଯାଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଠି କିଛି ଧନିଆ ପତ୍ରକୁ କାଟିକି ବି ପକାଇ ପାରିବେ। ମୁଁ ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 1ରୁ 2 ମିନିଟ୍ ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ମୋର ବାଦାମ ଦିଆ ଭେଣ୍ଡି ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.